ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଟି ଦାବି ରଖିଛନ୍ତି। ରାଜ୍ୟଗୁଡ଼ିକ ପ୍ରବାସୀ ଶ୍ରମିକଙ୍କ ଯତ୍ନ ନିଅନ୍ତୁ, ଯେଉଁ ରାଜ୍ୟରେ ଶ୍ରମିକମାନେ ଫସି ରହିଛନ୍ତି ସମ୍ପୃକ୍ତ ରାଜ୍ୟଗୁଡ଼ିକ ସେମାନଙ୍କ କଥା ବୁଝନ୍ତୁ। ସେହିଭଳି ଫସି ରହିଥିବା ଛାତ୍ରଛାତ୍ରୀ, ଶ୍ରମିକ, ତୀର୍ଥଯାତ୍ରୀ, ରୋଗୀ, ପ୍ରଫେସନାଲଙ୍କୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ପାଇଁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କରୋନା ଟେଷ୍ଟିଂ ସୁବିଧା ବଢ଼ାଇବାକୁ ଦାବି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଲକଡାଉନ ଅବଧି ବୃଦ୍ଧି ପାଇଁ କୌଣସି ଦାବି ରଖିନାହାନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 3 ତାରିଖରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ତା ପୂର୍ବରୁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ତିନିଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଏବଂ ଲକଡାଉନ ବୃଦ୍ଧି ନେଇ କିନ୍ତୁ କୌଣସି ଦାବି ରଖିନାହାନ୍ତି ମୁଖ୍ୟମନ୍ତ୍ରୀ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଭିଡିଓ କନଫରେନ୍ସିଂ ଆଲୋଚନା ହୋଇଛି, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦାବି ଗୁଡ଼ିକ ରଖିଛନ୍ତି। ପ୍ରମୁଖ ତିନୋଟି ଦାବି ରଖିଛନ୍ତି, କିନ୍ତୁ ତାଲାବନ୍ଦର ଅବଧି ବଢାଇବା ପାଇଁ କୌଣସି ଦାବି ରଖିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ରଖିଥିବା ଦାବି ଗୁଡ଼ିକ ଭିତରୁ ପ୍ରମୁଖ ହେଉଛି, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟରେ ଯୋଉ ପ୍ରବାସୀ ଶ୍ରମିକମାନେ ଫସି ରହିଛନ୍ତି ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଉ, ଆଉ ସେଇ ଯେଉଁଭଳି ଯୋଉ ରାଜ୍ୟର ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାର ଏ ନେଇକରି ଯତ୍ନ ନିଅନ୍ତୁ। ଠିକ ସେଇଭଳି ଭାବରେ ସେଗୁଡିକ ଜାତୀୟ ଏସଓପି ପାଇଁ ମଧ୍ୟ କହିଛନ୍ତି, ଯୋଉଭଳି ଭାବରେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯୋଉଭଳି ଭାବରେ ଶ୍ରମିକ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଯୋଉ ଅନ୍ୟ ରାଜ୍ୟରେ ଯୋଉ ଫସି ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ, ସେମାନଙ୍କୁ ସୁଚାରୁ ରୂପେ ଆଣିବା ପାଇଁ ସେମାନଙ୍କର ଯୋଉଭଳି ଭାବରେ ସେଥିପାଇଁ ଗୋଟେ ୟୁନିଫର୍ମ ଗୋଟେ ଏସଓପି ଗୋଟେ ହଉ, ସୋ that ସେମାନେ ଆସିପାରିବେ, ସେ ନେଇକରି ମଧ୍ୟ ସେ ଦାବି ରଖିଛନ୍ତି। ଆଉ ଯୋଉଭଳି ଭାବରେ ନମୁନା ପରୀକ୍ଷଣର ଯୋଉ ଫେସିଲିଟି, ଟେଷ୍ଟିଂ ଫେସିଲିଟି, ତାକୁ ମଧ୍ୟ ଅଧିକ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। କିନ୍ତୁ ତାଲାବନ୍ଦର ପ୍ରସଙ୍ଗରେ ବା ତାଲାବନ୍ଦର ବଢିବା ପ୍ରସଙ୍ଗରେ କୌଣସି ମତ ରଖିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନିତା।
ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତିନିଟି ଦାବି ସେ ରଖିଛନ୍ତି। ରାଜ୍ୟଗୁଡ଼ିକ ପ୍ରବାସୀ ଶ୍ରମିକଙ୍କର ଯତ୍ନ ନିଅନ୍ତୁ, ଯେଉଁ ରାଜ୍ୟରେ ଶ୍ରମିକମାନେ ଫସି ରହିଛନ୍ତି ସେହି ରାଜ୍ୟଗୁଡ଼ିକ ସେମାନଙ୍କ କଥା ବୁଝନ୍ତୁ। ଏହା ସହିତ ଫସି ରହିଥିବା ଛାତ୍ରଛାତ୍ରୀ, ଶ୍ରମିକ, ତୀର୍ଥଯାତ୍ରୀ, ରୋଗୀ ଏବଂ ପ୍ରଫେସନାଲକୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ଟେଷ୍ଟିଂ ସୁବିଧା ବଢ଼ାଇବାକୁ ମଧ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲକଡାଉନ ବୃଦ୍ଧି ପାଇଁ କୌଣସି ଦାବି ରଖିନାହାନ୍ତି।